ଆଜି ପୁଣି ଥରେ ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକ ଅନ୍ତର୍ଗତ ଚାଲାଣଗୁଡା ଗ୍ରାମ ପଞ୍ଚାୟତ ନିକଟରେ ନୁଆଗୁଡ଼ା ଗ୍ରାମ ଧାନମଣ୍ଡି ଫିଲ୍ଡରେ ଆଜି ନୂତନ ପଞ୍ଚାୟତ ସ୍ତରୀୟ କୋୟା ସମାଜ ଗଠନ ଆରମ୍ଭ ହେଇଛି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇଠି ଜିଲ୍ଲାରୁ ଆରମ୍ଭ କରି ବ୍ଲକରୁ ପଞ୍ଚାୟତ ସ୍ତରୀୟ ପର୍ଯ୍ୟନ୍ତ ଏଇ ଯୋଉ ଆଦିବାସୀ କୋୟା ସମାଜ ପଞ୍ଚାୟତ ସ୍ତରୀୟ ଗଠନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତା ସହିତ ଏଇ ଯୋଉ ନୁଆଗୁଡ଼ା ଗ୍ରାମ ଦେବୀ ମନ୍ଦିର ଏବଂ ତାମସା ନଦୀ ନାଡ଼ରୁ କୌଣସି ଯାତ୍ରା ଆରମ୍ଭ ହେଇ ତାମସା ନଦୀ ନାଡ଼ରୁ ଆରମ୍ଭ କରି ନୁଆଗୁଡ଼ା ଗ୍ରାମ ବା ଚାଲାଣଗୁଡା ଗ୍ରାମ ପଞ୍ଚାୟତର ଗ୍ରାମଦେବୀ ମନ୍ଦିର ପର୍ଯ୍ୟନ୍ତ କୌଣସି ଯାତ୍ରା ଆରମ୍ଭ କରି ଏଇ ଯୋଉ ଚାଲାଣଗୁଡା ଗ୍ରାମ ପଞ୍ଚାୟତର ପଞ୍ଚାୟତ ସ୍ତରୀୟ କୋୟା ସମାଜ ଗଠନ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ଦେଖିପାରୁଥିବେ, ଅନେକ ସମାଜସେବୀ, ରାଜନୈତିକ ଦଳ ଏବଂ ବୁଦ୍ଧିଜୀବୀ, ପେଦା, ପୂଜାରୀ, ଅନ୍ୟାନ୍ୟ ସମସ୍ତ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳତା କରାଇଥିଲେ।
ସାର୍, ଆପଣଙ୍କ ପରିଚୟ ସାର୍?
ମୋ ପରିଚୟ ଉମା ମାଡ଼କାମୀ, ଗ୍ରାମ ପଞ୍ଚାୟତ ଚାଲାଣଗୁଡ଼ା।
ଆଜି ଆମେ ଶୁଣିବାକୁ ପାଇଲୁ ଆପଣଙ୍କୁ ଆମ କୋୟା ସମାଜର ଏଇ ଯୋଉ ପଞ୍ଚାୟତ ସ୍ତରୀୟ ସଭାପତି ଭାବରେ ବାଛିଛନ୍ତି ବୋଲିକି, ସେଇଥିପାଇଁ ଆପଣଙ୍କୁ କଂଗ୍ରାଚୁଲେସନ୍ସ। ଏଇ ଯୋଉ ସଭାପତିତ୍ୱ ବୋଲିବା ଜିନିଷ ବହୁତ ବଡ଼ ଦାୟିତ୍ୱ ଅଟେ। ଏଇ ଦାୟିତ୍ୱଟାକୁ ଆପଣ କୋଉ ମାଧ୍ୟମରେ ତୋଳେଇବେ ବୋଲି ଚିନ୍ତା କରୁଛନ୍ତି ସାର୍?
ମୋତେ ସମସ୍ତେ ଆମ ଗ୍ରାମ ପଞ୍ଚାୟତର 12 ଗୋଟି କୋୟା ପେଦାମାନେ ସମସ୍ତେ ଆମେ ମିଟିଂ କରିକି ଆମେ ଡିସାଇଡ଼୍ କରିଥିଲୁ। କମିଟି ଗଠନ କରି ମୋତେ ସବୁ ଚୟନ କଲେ।
ତଥାପି ପରିବର୍ତ୍ତନ ହେଇନାହିଁ ସାର୍। ଏଥିପୂର୍ବରୁ ମଧ୍ୟ ସଭାପତି ମାନେ ଥିଲେ, ସେମାନେ କ'ଣ କରିନାହାନ୍ତି, ବର୍ତ୍ତମାନ ଆପଣ କ'ଣ କରିବେ ବୋଲି ଚାହୁଁଛନ୍ତି?
ଆ ପୂର୍ବରୁ ତ ସମସ୍ତେ ଆମର ପେଦାମାନେ ଥିଲେ, ହେଲେ ଏ ଯେଉଁ ପଞ୍ଚାୟତ ଗଠନଟା ହେଇନଥିଲା। କୋୟା ସମାଜର ଆମର ସବୁ ଡିଷ୍ଟ୍ରିକ୍ଟର ଥିଲା, ଏବେ ପଞ୍ଚାୟତର ହେଇଛି। ଏବେ ଆମେ ଯେଉଁଟା ଯେତିକି ଅସୁବିଧା ଦେଖିକିରି ଆମେ ଜଣାଇବୁ ଆଉ।
ଏଇ ଆଦିବାସୀଙ୍କର ଜୀବନରେ ପରିବର୍ତ୍ତନ ଆସିବ ବୋଲିକି ଆପଣ ଚିନ୍ତା କରିପାରୁଛନ୍ତି?
ହଁ, ନିଶ୍ଚୟ। ଆମେ ସବୁ ଆମର କମିଟି, 17 ଜଣ କମିଟି ଆଉ ଗାଁ ମୁଖିଆମାନଙ୍କୁ ଧରିକିରି ଆମେ ଯଦି ବିକାଶ ମୋଡ଼ରେ ଯିବୁ, ନିଶ୍ଚୟ ହେବ।
ଆଜିର ଅଗ୍ରଗତି ଦୁନିଆରେ ଗୋଟେ ସାମାଜିକ ପ୍ରାଣୀ ହିସାବରେ ଏ କୋୟା ସମାଜ ଅନ୍ୟ ଜାତି ସହିତ, ଅନ୍ୟ ନେସନ୍ ସହିତ ସମକକ୍ଷ ହେବା ପାଇଁ ଏଇଟା ଗୋଟେ ଯୁଗାନ୍ତକାରୀ ଆନ୍ଦୋଳନ କଲେ ଅତ୍ୟୁକ୍ତି ହେବ। ଜୀବନ ଜୀବିକା ଆମର ଡେଭଲପମେଣ୍ଟ ଯେଉଁଠି ହେଇପାରିବ ନାହିଁ, ସେମାନେ କେବେ ମଧ୍ୟ ଏ କୋୟା ଜାତି କ'ଣ, ମାନବ ସମାଜ ଆଗକୁ ଯାଇପାରିବ। ଯାହାର ପେଟରେ ଭୋକ ଅଛି, ସେ ଆଗକୁ କେମିତି ଯିବ ଆପଣମାନଙ୍କୁ? ଆଜି ଖାଦ୍ୟର ଅଭାବ ଯେମିତି ରହିବ ନାହିଁ। ଆଜି ଆଧୁନିକ ପଦ୍ଧତିରେ ଚାଷବାସ ହେବ, ସାର କେମିତି ପ୍ରୟୋଗ ହେବ, ପିଲାମାନେ କେମିତି ପୁରୁଣାକାଳିଆ ଢଙ୍ଗକୁ ଛାଡ଼ି ଆଜି କେମିତି ଚାଷବାସ କରିପାରିବେ, ଏସବୁକୁ ନେଇକରି ଏ କୋୟା ସମାଜର ପ୍ରୟାସ। ଏ କୌଣସି ଜାତି ସହିତ ଗୋଟେ ଝଗଡ଼ା ନାହିଁ କି କୌଣସି ଭେଦଭାବ ନାହିଁ। ଏ ସମାଜ କେମିତି ଅନ୍ୟ ଜାତି ସମସ୍ତେ ଆଜି ପଞ୍ଜାବ ମାନେ ସେମାନେ ତାଙ୍କ ବାପା ମରିଗଲେ ତାଙ୍କ ଛୁଆଟାକୁ ଟ୍ରକ୍ ଡ୍ରାଇଭର ହେଇକି ଚଳେଇଦେବେ। ବେଙ୍ଗଲୀ ଜାତି ସେମାନେ ବିଜନେସ୍ କରିକିରି ମା ବାପାଙ୍କୁ ପୋଷିଦେବେ। କୋୟାମାନେ ମଧ୍ୟ ସ୍ୱାଭିମାନୀ ଜାତି, ଚାଷବାସ ପରିଶ୍ରମ କରି ପରିବାରକୁ ପୋଷିବା ସତ, କିନ୍ତୁ ସେ ପ୍ରକାର ଅଗ୍ରଗତି କରିବା କଥା ସେ ପ୍ରକାର ହେଇପାରୁନାହିଁ। ଏ ଜାତିର ଆଜି ଚେଷ୍ଟା ଚାଲିଛି। ଜଗନ୍ନାଥ ପରମାତ୍ମା ଆଦି ମାଟି ଆମେ ପ୍ରାର୍ଥନା କରୁଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ କିଛି ପରିବର୍ତ୍ତନ ହେବ। ସେମିତି କିଛି ଏତେ ବଡ଼ ମିଟିଂ ଆଲୋଚନା ବେକାର ହେବ ନାହିଁ।
ଧନ୍ୟବାଦ।
ସାର୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ପରିଚୟ ହେଉଛି ଡକ୍ଟର କାମରାଜ କାୱାସି, ମାଲକାନଗିରି, ଜନ୍ମସ୍ଥାନ ହେଉଛି ଧରମପୁର, ନେଲିଗୁଡ଼ା ପଞ୍ଚାୟତ।
ସାର୍, ଆମେ ଜାଣିଛୁ ଯେ ସ୍ୱାଧୀନତା ପଛରେ ଆଦିବାସୀଙ୍କର ବହୁତ ବଡ଼ ହାତ ଅଛି। କିନ୍ତୁ ସ୍ୱାଧୀନତା ହେଇକି 80 ବର୍ଷ ହେବାକୁ, ମାନେ 80 ବର୍ଷ ହେବାକୁ ଗଲାଣି, ତଥାପି ଆଦିବାସୀଙ୍କର ଜୀବନ ଜୀବିକା ପରିବର୍ତ୍ତନ କାହିଁକି ହେଇପାରିଲା ନାହିଁ ସାର୍?
ପ୍ରଥମେ ଆମେ ନିଜେ ଦୋଷୀ। ଆଦିବାସୀ ହେଉଛନ୍ତି ସବୁ କ'ଣ ଛେଳି। ଏ ଯେଉଁ ବେଙ୍ଗାଳୀ ଆସିନାହାନ୍ତି, ସେମାନେ ସବୁ ମେଣ୍ଢା। ଛେଳି ଗୁଡ଼ାକ ଏକାଠି କରିବାଟା ବହୁତ କଷ୍ଟ। 1965ରେ ମୁଁ ଲେଣ୍ଟି ପାନ୍ଦି ସ୍କୁଲ ଯାଇଥିଲି। ଆମେ ସ୍ୱପ୍ନ ଦେଖିଥିଲେ କହିବାକୁ କେବେ ମଣିଷ ହେବେ। ଯାହା ହଉ, ଏବେ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ କୟା ସମାଜ ଏତେ ନିରୀହ ସମାଜ, ହିଂସ୍ର ମଧ୍ୟ, ସେ କମଜୋର ନୁହନ୍ତି। ସେ ଏଣ୍ଡୁଆ ଭଳିଆ ପଳେଇବେ, ମାନେ ପଳେଇଯିବେ ତା ଭିତରେ କେଉଁଠି ମାନେ କଇସାପ ଭଳି। ତେଣୁ ଏ ସମାଜଟା ଆଜି ପାଠ ପଢ଼ିଲେ କେମିତି ବୁଦ୍ଧିଜୀବୀ ହେବେ। ଛୋଟ ଛୋଟ କଥାରେ ବିବାଦ ହେଉଛି, କିନ୍ତୁ କିଏ IPS ହେବ, କିଏ IAS ହେବ, କିଏ ମାଷ୍ଟର ଡିଗ୍ରୀ ହେବ, କିଏ ଡକ୍ଟରେଟ୍ ହେବ, କିଏ ଭଲ ଚାଷୀ ହେବ, କିଏ ଗୋଟେ ଭଲ ସାମ୍ବାଦିକ ହେବ, ଆପଣମାନଙ୍କ ଭଳିଆ ଜଣେ ଜର୍ଣ୍ଣାଲିଷ୍ଟ ହେବେ। ଏଇଟା ବି ଜର୍ଣ୍ଣାଲିଜମ ଛୋଟ କଥା, ଚତୁର୍ଥ ପିଲାର ଏଇଟା ଭାରତ ବର୍ଷରେ। ଆଜି ଯେଉଁ ମିଟିଂ ହେଲା, ଏମାନେ ତ ସମ୍ବିଧାନ ବିଷୟରେ ଜାଣିନାହାନ୍ତି। ସାମ୍ବିଧାନିକ ଅଧିକାର କ'ଣ, ଡକ୍ଟର ବାବା ସାହେବ ଆମ୍ବେଦକର ଯେଉଁଟା ସ୍ୱାଧୀନତା ସଂଗ୍ରାମୀ ଶହୀଦ ଲକ୍ଷ୍ମଣ ନାୟକ, ସେ ବିର୍ସା ମୁଣ୍ଡା କି ଆମର ଅଛନ୍ତି ତାମାଦରା, ଏମାନେ ଏଇଠି ବି ଦୁର୍ଗା ଦେବା ବୋଲି ଥିଲେ ଏଠି ସାଲାନଗୁଡ଼ାରେ। ସେ ମଧ୍ୟ ବ୍ରିଟିଶ ସମୟରେ ଲଢ଼େଇ କରୁଥିଲେ, ମୁଟାଧାର ଥିଲେ। କିନ୍ତୁ ଆଦିବାସୀ ମାନେ କ'ଣ, ସମସ୍ତେ ଆଦିବାସୀ ଏଠି ଭାରତରେ କ'ଣ କୋଉଠି ଉଡ଼ି ଆସିଥିଲେ କି? ସବୁ ଆଦିବାସୀ। ତା ଭିତରେ କୟା ସମାଜ ଗୋଟେ ମୁଡ଼ିଆ ବୋଲଛି, କୟା ବୋଲଛି, ଗଣ୍ଡ ବୋଲଛି, ମାଳିଆ ବୋଲଛି, ରାଜଗଣ୍ଡ ବୋଲଛି, ଦର୍ଲା ବୋଲଛି। ଆମେ ବଡ଼ କଷ୍ଟ ହେଉଛି। ସମ୍ବିଧାନରେ ଯେଉଁ ପ୍ରକାର ଲେଖା ଅଛି, ତାକୁ ଆପଣମାନେ ଯାହା ହଉ ଆସିଲେ ଏ କୟା ସମାଜ କେମିତି ୟୁନାଇଟେଡ୍ ହେବେ, ସେମାନେ ଶିକ୍ଷା ଦୀକ୍ଷା କ୍ଷେତ୍ରରେ, ଶିକ୍ଷା ପରେ ଦୀକ୍ଷା, ଶିକ୍ଷା ପରେ ଦୀକ୍ଷା ନ ହେଇକରି ଆମର ପିଲାମାନେ ଆଗରୁ ଦୀକ୍ଷା ନେଉଛନ୍ତି। କୟା ସମାଜଟା ଆଜି ନିଜକୁ ଚିହ୍ନି ପାରିଲା ନାହିଁ। ଯେମିତି ହରିଣ ମୃଗ କସ୍ତୁରୀ ତା ନାଭିରେ ଅଛି, ସେ ବାସନା ଖୋଜି ବୁଲୁଛି ଜଙ୍ଗଲ ଜଙ୍ଗଲ। ଆପଣ ବଢ଼ିଆ ପ୍ରଶ୍ନ କଲେ, ଏତେ ପରିଶ୍ରମ କଲେ, ଏତେ ଆନ୍ଦୋଳନ କଲେ, କିନ୍ତୁ ନିଜେ ବୁଝିପାରିଲେନି ଆନ୍ଦୋଳନ କ'ଣ ହେଲା, କାହିଁକି ହେଲା, ଆଜି ପର୍ଯ୍ୟନ୍ତ କିଏ ବୁଝିଲେ କି? ସେଥିପାଇଁ ସାମ୍ବିଧାନିକ ବା ସ୍ୱାଧୀନତା ସଂଗ୍ରାମରେ ଯେଉଁ ଚାଷ ଦେଲେ, ସେଥିପାଇଁ ପଚାରିଲେ ମୋତେ, ମୁଁ ତ ସୀମିତ ମାତ୍ର, ଖାଲି ଡକ୍ଟର କାମରାଜ କାୱାସି LLD ନା କ'ଣ କହୁଛନ୍ତି।
ସଠିକ ଭାବେ ଏ ଆଦିବାସୀମାନଙ୍କର ଯେଉଁ ପ୍ରୟାସ ଚାଲିଛି ସାର୍, ସଠିକ ଭାବେ ସେମାନେ ଚଲାଉଛନ୍ତି କି ଆପଣଙ୍କର?
ଛେଳି ଦଳଟା ମାନେ କୋଉଠି ହେଉଛି, ଏ ଜଙ୍ଗଲ ଟିକେ ସେ ଜଙ୍ଗଲ ଏକାଠି କରିବାର ବହୁତ କଷ୍ଟ। ତେଣୁ ଯେଉଁମାନେ ଗୌଡ଼ ଅଛନ୍ତି, ଛେଳି ଚରଉଛନ୍ତି, ସେ ଯଦି ଠିକ ବାଟରେ ଯଦି ଛେଳିକୁ ନେବେ, ଛେଳି ତ ଗୋଟିଏ ଦଳରେ ପଳୁଛି, ସେ ଦଳରେ ପଳୁଛି। ଆଜି ତ ମୁଁ ଅନୁଭବ କଲି କାହାର କୋଉ ବାଟେ କିଏ 10ଟା ଟାଇମ୍ ଅସୁବିଧା, ଟାଇମ୍ ବିନା ଟାଇମ୍ରେ ଏଗୁଡ଼ାକ ସଂଗଠନ କରିବା, ଏଇଟା ଲୋକ ଶିଖିଦେବେ, ଭବିଷ୍ୟତ ଦାୟଦ ମାନେ ଏଇଟା ଶିଖିବେ। ଆମେ ଯିବା କିଏ କିଏ ଆସିକରି ମାନେ ବିଧାୟକ କ'ଣ କ'ଣ ହେଇଛନ୍ତି, ବଡ଼ ବଡ଼ ହେଇଛନ୍ତି, କିନ୍ତୁ ସମୟ ଜ୍ଞାନ ନାହିଁ। ଏ ସମୟ ଜ୍ଞାନଟା ସବୁଠାରୁ ଯଦି ଭଲ ହେଇଥାନ୍ତା, ଚର୍ଚ୍ଚା ଭଲ ହେଇଥାନ୍ତା, 10ଟା ଟାଇମ୍ ଦେଇଥିବେ, ତା ହାଜିରା ପକାଇବାକୁ ଆସିବେ, ତାପରେ ଭାଷଣ ଲଗାଇବେ, ଏଇଟା ଲୋକଙ୍କ ଦ୍ୱାରା କୌଣସି ହେବ ନାହିଁ। ସେଥିପାଇଁ ଯେଉଁଟା କାର୍ଯ୍ୟକ୍ରମ ଠିକ୍ ସମୟରେ ସଠିକ୍ ଭାବରେ ଆଟେଣ୍ଡ କରିବା ଦରକାର, ଟାଇମ୍ର ଜ୍ଞାନ ଦରକାର ଯେଉଁମାନେ ନେତୃତ୍ୱ ନେବେ।